ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଉର୍ଜା ପକ୍ଷରୁ ଆୟୋଜିତ ଉତ୍ସବରେ ଗଞ୍ଜାମ ଜିଲ୍ଲାର ତୁରୁମୁ ଗ୍ରାମ ପଞ୍ଚାୟତ ଏବଂ ସରପଞ୍ଚ ରବୀନ୍ଦ୍ର କୁମାର ପ୍ରଧାନଙ୍କୁ ଶ୍ରେଷ୍ଠ ସରପଞ୍ଚ ଭାବରେ ପୁରସ୍କୃତ କରାଯାଇଛି। ରବୀନ୍ଦ୍ର କୁମାର ପ୍ରଧାନ ତୁରୁମୁ ଗ୍ରାମ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ହେବା ପରେ ପଞ୍ଚାୟତରେ ରାସ୍ତାଘାଟ, ପ୍ରଧାନମନ୍ତ୍ରୀ ଆବାସ, ପାନୀୟ ଜଳ ଏପରି ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାପାଳ ପିଡି ଡିଆର୍ଡିଏ ପକ୍ଷରୁ ଶ୍ରେଷ୍ଠ ସରପଞ୍ଚ ଭାବରେ ପୁରସ୍କୃତ କରିବା ପରେ ରବୀନ୍ଦ୍ର କୁମାର ପ୍ରଧାନ ତାଙ୍କ ସଫଳତା ପାଇଁ ପଞ୍ଚାୟତବାସୀଙ୍କୁ ଶ୍ରେୟ ଦେଇଛନ୍ତି ଏବଂ ପଞ୍ଚାୟତବାସୀ ସରପଞ୍ଚଙ୍କ କୃତିତ୍ୱ ପାଇଁ ଖୁସି ବ୍ୟକ୍ତ କରିଛନ୍ତି।
ଉତ୍ସବ ଥିଲା ଆମର ଗୋପାଳପୁରଠାରେ, ସେଠି ଜିଲ୍ଲା ପ୍ରଶାସନ ପୁରସ୍କୃତ କରିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି। ଏ ଶ୍ରେୟ ମୋର ପଞ୍ଚାୟତବାସୀଙ୍କ ପାଇଁ ଯେ ମୋ ପଞ୍ଚାୟତବାସୀ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ତାର ଫଳ ଇଏ। ଏବଂ ଆମ ପ୍ରଶାସନ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସବ୍ କଲେକ୍ଟର, ଆମର BDO, assistant engineer, JE, PEO, GRS ଏବଂ ତହସିଲଦାର, ସମ୍ପୂର୍ଣ୍ଣ ଭାବେ ସରକାରୀ ଅଫିସରମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଏବଂ ପଞ୍ଚାୟତବାସୀଙ୍କର ଯେଉଁ ସାହାଯ୍ୟ ସହଯୋଗ ଫଳରେ ଆଜି ଆମ ଗ୍ରାମ ପଞ୍ଚାୟତ ପୁରସ୍କୃତ ହୋଇଛି ଏବଂ ଏ ଅତି ଆନନ୍ଦର କଥା, ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ପୁରସ୍କୃତ ହେଇଛି, ଇଏ ମୁଁ ସମସ୍ତଙ୍କ ପାଇଁ ବୋଲି ଏ ପୁରସ୍କୃତ। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ସେ ବାରମ୍ବାର ଆମକୁ କୁହନ୍ତି ଯେ ଭଲ କାମ କର ଏବଂ ଗରିବ ଗୁରୁବା ଲୋକମାନଙ୍କର ସେବା କର। ଆମର ଯେଉଁ ପିଇବା ପାଣି, ରାସ୍ତାଘାଟ, ଭଲ ମନ୍ଦ, ଆମର କଲ୍ୟାଣୀ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପ, ଏଇଭଳି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରି ଆମକୁ ଆଜି ଯେଉଁ ଜିଲ୍ଲା ପ୍ରଶାସନ ପୁରସ୍କାର ଦେଇଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି।
ଏ ପୁରସ୍କୃତ ପରେ ଆମେ ବହୁତ ଖୁସି ଅଛୁ ଏବଂ ଆମର ସରପଞ୍ଚ ବି ବହୁତ ଖୁସି ଅଛନ୍ତି, ଯାହାଫଳରେ ବହୁତ ଉନ୍ନୟନ କାର୍ଯ୍ୟକ୍ରମ ଜାରି ରହିବ।
ଖୁସି ଅଛନ୍ତି, କ'ଣ କ'ଣ ସେ ଭଲ କାମ କରୁଛନ୍ତି ଆମ ପଞ୍ଚାୟତ?
ଆମେ ତ ଖୁସି ହେବା ସ୍ୱାଭାବିକ। ଆମେ 100% ଖୁସି, ଯେହେତୁ ଆମେ ବହୁତ କିଛି କାମ କରୁଛୁ। ଆମ ସରପଞ୍ଚ ଏଠି ବହୁତ ଉନ୍ନୟନମୂଳକ କାମ କରୁଛନ୍ତି। ଗମନାଗମନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପାନୀୟ ଜଳ, ସବୁ କିଛିରେ ଆମେ ପ୍ରଗତି କରୁଛୁ। ଆଉ ଆମ ବ୍ଲକରେ ପଞ୍ଚାୟତ କିମ୍ବା ଜିଲ୍ଲାରେ ପଞ୍ଚାୟତ ଏକ ନମ୍ବର ହେବା ଏଇଟା କିଛି ନୂଆ କଥା ନୁହେଁ। ହେବାର ଆବଶ୍ୟକତା ଥିଲା ଆଉ ହେଇଛି।